ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଦେଖିପାରୁଥିବେ, ପୁରା ଗନ୍ଧିଆ ହେଇକି ଅଛି, ସବୁ ଖେଳା ହେଇଛି, ମାନେ ଖଟ ଉପରେ ସବୁ ଲୁଗାପଟା। ଆପଣମାନେ ଭାବୁଥିବେ ନା କୁଆଡ଼େ ଯାଉଛି ବୋଲି ଭାବୁଥିବେ। ଆକ୍ଚୁଆଲି ମୋତେ ଯିବାର ହିଁ ଅଛି ବାହାରକୁ। ଆଉ ମୁଁ ଏବେ କିଛି ଦିନ ଆଗରୁ ଗୋଟେ ବ୍ଲଗ୍ରେ କହିଥିଲି କି ମୁଁ ଆମକୁ ବାହାରକୁ ଯିବାର ଅଛି, ମାନେ ଓଡ଼ିଶା ବାହାରକୁ ଯିବାର ଅଛି। ଆଉ ଯାଉଛୁ, ଆକ୍ଚୁଆଲି ଗୋଟେ କାମରେ ଯାଉଛୁ, ଏମିତି ପୁରା ବୁଲିବା ପାଇଁ ଯାଉନୁ, ଗୋଟେ କାମ ଅଛି ତା ପାଇଁ ଯାଉଛୁ। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଟା ମୁଁ ଆ ପର ବ୍ଲଗ୍ରେ ଆପଣମାନଙ୍କୁ କହିବି, କାହିଁକିନା ଟ୍ରାଭେଲ୍ ବ୍ଲଗ୍ରେ ହିଁ କହିବି। ଆଜି ପ୍ୟାକିଂ କରୁଛି, କାହିଁକିନା ଦେଖିବେ ନା, ଯେତେ ଆଗରୁ ପ୍ୟାକିଂ କରିଥିଲେ ବି ନା, ଯିବା ଟାଇମ୍ ପ୍ୟାକିଂ ନ କଲେ ସାଟିସ୍ଫାଇ ଲାଗେନି। ସେଥିପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି, ଯାହା ଯାହା ନେବାର ଅଛି ସବୁ କାଢ଼ିକିନା ରେଡ଼ି କରିକି ରଖିଦେଇଛି। କିନ୍ତୁ ଆଜି ପ୍ୟାକିଂ କରୁଛି, ଆମେ କାଲି ରାତି ବାହାରିବୁ। ସେଥିପାଇଁ ଆ ପର ବ୍ଲଗ୍ରେ, ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି ଜାଣିପାରିବେ। ଏବେ କିଛି କହୁନି, ଠିକ୍ ଅଛି। ଆଉ ଆଜି ତ ବହୁତ ବିଜି ଅଛି, ମାନେ କାମରେ ଫୁର୍ସତ ହିଁ ନାହିଁ। ତା ସାଙ୍ଗରେ ଗୋଟେ ବହୁତ ଭଲ ରେସିପି ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁଟାକି ମୁଁ କାଲି ଡିନରରେ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, କାହିଁକିନା କାଲି ଆଉ କିଛି ଭିଡ଼ିଓ ଆରମ୍ଭ କରିପାରିନଥିଲି, ସେଟା ଖାଲି ଭିଡ଼ିଓ କରିକି ରଖିଦେଇଛି। ତ ଏବେ ଯେହେତୁ ଆରମ୍ଭ କରୁଛି, ଭାବିଲି କି ଆଜି ଭିଡ଼ିଓଟି ଆପଣମାନଙ୍କୁ ମୁଁ ସେୟାର କରିବି ସେ ରେସିପିଟା। ଆଉ ତା ସାଙ୍ଗରେ ମୋର ସବୁ କାମ ବି ଚାଲିଛି, ଆପଣ ଏଇଟା ବି ଟିକେ ଟିକେ ଦେଖିବେ କ'ଣ କେମିତି ମୁଁ କରୁଛି ଆଉ ରେସିପିଟା ଦେଖିବେ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଆସିନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ମୁଁ କାମ କରିବି, କାରଣ ଲେଟ୍ ହେଇଯାଉଛି କାମ କରିବା ପାଇଁ। ଆଉ ଶୀତ ବି ନା ବହୁତ ଶୀତ ପଡ଼ିଛି। ଆପଣଙ୍କ ଆଡ଼େ ଶୀତ କ'ଣ କେମିତି ପଡ଼ିଛି କେଜାଣି? ରାଉରକେଲାରେ କିନ୍ତୁ ଶୀତ ଏକ୍ସେସ୍ ଶୀତ ଅଛି ଆଜି। ମାନେ ଏବେ ଆସିକି ଟାଇମ୍ ହେଲାଣି 12ଟା ପାଖାପାଖି ହେଇଗଲାଣି, କିନ୍ତୁ ଏବେ ବି ଦେଖୁଥିବ ମୁଁ ଘୋଡ଼ି ହେଇକି ବସିଛି, କାରଣ ଶୀତ ବହୁତ ଲାଗୁଛି। ଆଉ ବସିକିନା କାମ କରିବି କହିଲେ ହବନି, ଠିଆ ହେଇକି ହିଁ କରୁଛି। ବସିଥିଲି ତ ଠିଆ ହେଇଗଲି, ବସିକିନା ରଖାରଖି କରି ହଉନି। ସେଇଟା ହିଁ ମୁଁ ସେୟାର କରିବି। ତ ଦେଖନ୍ତୁ, ଆରମ୍ଭ କରିଦେଲି ମୁଁ ଏଗ୍ ରୋଲ୍। ଆଉ ଏଗ୍ ରୋଲ୍ ପାଇଁ ଏଇଠି ମଇଦା ମୁଁ ଚକଟି ଦେଉଛି। ଆଉ ଆପଣମାନେ ଚାହିଁଲେ ନା ଅଟାରେ ବି ବନେଇ ପାରିବେ, କିନ୍ତୁ ରୋଲ୍ଟା ତ ମଇଦାରେ ହିଁ ବେଶୀ ଟେଷ୍ଟ ଲାଗେ। ଆଉ କିନ୍ତୁ ଆଜିକାଲି କ'ଣ କି ଲୋକ ହେଲ୍ଥ କନସିୟସ୍ ହେଇଗଲେଣି, ବେଶୀ ମଇଦା ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ତ ଏଇ ଜାଗାରେ ଆପଣମାନେ ଅଟା ବି ୟୁଜ୍ କରିପାରିବେ। ଆଉ ଏଇଠି ଜଷ୍ଟ ମୁଁ ହାଲକା ତେଲ ଦେଲି, ଲୁଣ ଦେଲି, ତାକୁ ଭଲକି ମିଶାଇ ଦେଉଛି। ତାକୁ ଏବେ ଚକଟି ନେବି। ଆଉ ଏଇଟା ମୁଁ ଟିକେ ଉଷୁମ ପାଣିରେ ଚକଟୁଛି, କାହିଁକିନା ଶୀତ ଦିନ, ବହୁତ ଶୀତ ଅଛି। ତ ଯଦି ଥଣ୍ଡା ପାଣିରେ ଆମେ ଚକଟିବା, ମଇଦା ଟିକେ ହାର୍ଡ଼ ରହିବ। ଯଦି ଉଷୁମ ପାଣି ଆମେ ଚକଟିବା, ତ ମଇଦା ପୁରା ନରମ ହେବ, ରୋଲ୍ ପାଇଁ ବହୁତ ସୁବିଧା ହେବ ବେଲିବା ପାଇଁ। ତ ଆପଣମାନେ ଯଦି ଶୀତ ଦିନ ଏମିତି ରୋଲ୍ ବନେଇବେ, ତାହେଲେ ଉଷୁମ ପାଣିରେ ହିଁ ଚକଟିକି ବନେଇବେ। କିନ୍ତୁ ଯଦି ଖରା ଦିନେ ବନେଇବେ ନା, ତାହେଲେ ଥଣ୍ଡା ପାଣି ଚକଟିଲେ ବି ନରମ ହେବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲକି ତେଲ ଲୁଣ ମିଶାଇ ଦେଲି ଆଉ ଅଳ୍ପ ପାଣି ଦେଇ ଦେଇ ଚକଟି ନେବି। ଚକଟିକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ମସଲା ପାଇଁ ଆମେ ଯାହା ଯାହା ରେଡ଼ି କରିବା କଥା ସବୁ ରେଡ଼ି କରିବା। ଏଇଟା ଅଳ୍ପ ପାଣି ଦେଇ ଦେଇ ମୁଁ ଚକଟି ଦେଉଛି। ଆଉ ପୁରା ନରମ କି ଚକଟିବେ, କାହିଁକିନା ରୋଲ୍ଟା ପାଇଁ ନରମ ଚକଟା ହେଲେ ହିଁ ଭଲ ହେବ। ଯେଉଁ ଡୋଟା ବନେଇବେ, ନରମ ଡୋ ହିଁ ହେବା ଦରକାର। ଏଇଟା ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଦେଇ ଭଲକି ପୁରା ଚକଟି ନେଉଛି। ଆଉ ଏଠି ନା ଏଇଟା ଆକ୍ଚୁଆଲି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ, ମସଲାଟା ବହୁତ ୟୁନିକ୍ ଅଛି ୟାର। ଦେଖନ୍ତୁ, ଭଲକି ଚକଟି ନେଲି। ଏବେ ୟାକୁ ମୁଁ ଘୋଡ଼େଇ ଦେଇକି ରେଷ୍ଟ ପାଇଁ ଛାଡ଼ିଦେବି। ଆଉ ଏଇ ରୋଲ୍ର ମସଲାଟା ବହୁତ ୟୁନିକ୍ ଅଛି। ଏମିତି ନା ଆମେ ସବୁ ଜାଗାରେ, ଯେମିତି ରାଉରକେଲାରେ ମୁଁ ଖାଇଛି କି ଅଲଗା ଯେଉଁଠି ବି ଖାଇଛି, ସବୁ ବନ୍ଧାକୋବି ଗାଜର ଭାଜିକି କଷିକି ମସଲା ବନାନ୍ତି। ତ ଏଇଟା ଦେଖନ୍ତୁ, ଆ ମସଲା ପାଇଁ ମୁଁ ନେଇଯାଇଛି ପିଆଜ, ଗାଜର ଆଉ କାକୁଡ଼ି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ଛୋଟ ଛୋଟ କି କାଟି ନେଇଛି। ପୁରା ଛୋଟ ଛୋଟ କଟା ହେଇଛି, ଦେଖିପାରୁଥିବେ, ମାନେ ଲମ୍ବା ଲମ୍ବା କଟା ହେଇଛି, ସରି, ଭୁଲ କହିଦେଲି, ଲମ୍ବା ଲମ୍ବା ଏଇଟା କଟା ହେଇଛି। ତ ତାକୁ ଗୋଟେ ବାଉଲରେ ମୁଁ କାଢ଼ି ଦେଉଛି। ଆଉ ଏଇଟା ସବୁ ସାଲାଡ଼ ହିସାବରେ ହିଁ ମାନେ ମସଲା ବନା ହେବ। ଯେମିତି ନର୍ମାଲି ରୋଲ୍ରେ ଆପଣମାନେ ଜାଣିଥିବେ ନା, ବନ୍ଧାକୋବି, ଗାଜର, ବିଟ୍ ସବୁ କଷିକି ମସଲା ବନା ହୁଏ, ସେମିତି କଷିକି ମସଲା ବନା ହେବନି। ଦେଖନ୍ତୁ, ଏଠି ମୁଁ ବାଉଲରେ ସବୁ ନେଇଯାଉଛି। ଆଉ ଏଠି ମସଲାରେ ମୁଁ ନେଇଛି, ଆପଣମାନଙ୍କୁ ଦେଖେଇଲି, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ବାସ୍ ଏତିକି ହିଁ ମସଲା ଦିଆହେବ ଏଇ ଯେଉଁ ସାଲାଡ଼ରେ। ତ ଲୁଣ, ଗୋଲମରିଚ ସବୁ ମୁଁ ପଛେ ଦେବି, କାହିଁକିନା ଏବେଠୁ ଯଦି ଦେଇଦେବି ନା, ତ ପାଣି ପାଣି ହେଇଯିବ ଟିକେ, ସେଥିପାଇଁ ସେଟା ମୁଁ ପଛେ ଦେବି।
ଏବେ ଖାଲି ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର ସବୁ ମିଶେଇକି ରଖିଦେଉଛି। ଆଉ କଞ୍ଚା ଲଙ୍କା ବି କାଟିକି ଟିକେ ଦେଇଦେବି। ଆପଣମାନେ ଯେମିତି ରାଗ ଖାଉଥିବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ, କାହିଁକିନା ଚିଲି ସସ୍ ବି ଦିଆହେବ, ତ ଗୋଲମରିଚ ଗୁଣ୍ଡ ବି ଦିଆହେବ। ସେଥିପାଇଁ ଲଙ୍କାଟା ନିଜ ହିସାବରେ ହିଁ ଦେବେ, କିଏ କେତେ ରାଗ ଖାଉଛନ୍ତି। ଆମର ଟିକେ ରାଗ ଖାଉ, ସେଇ ହିସାବରେ ମୁଁ ଲଙ୍କା ଦେଲି। ମୁଁ ଗୋଟେ ଲଙ୍କା ପୁରା ଦେଇଦେଇଛି। ତ ଦେଖନ୍ତୁ, ତାକୁ ଏବେ ଭଲକି ମିଶାଇ ନେଉଛି ଚାମଚରେ। ସବୁ ମିଶାଇ ଦେଇକି ତାପରେ ମୁଁ ରଖିଦେବି। ତାପରେ ଆମେ ରୋଲ୍ର ପ୍ରିପାରେସନ୍ ଆରମ୍ଭ କରିବା। ମାନେ ଯେଉଁ do ବନେଇକି ରଖିଛେ, ତାକୁ ଗୋଳା କରିକି ବେଲିକି ତା ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ଏବେ ଏଇଟା ମୁଁ ଖୋଲିକି ଦେଖିଲି, ପୁରା ନରମ ହେଇଯାଇଛି, ଦେଖିପାରୁଥିବେ। ତାକୁ ଏବେ ଗୋଳା ବନେଇଦେବି ପୁରା ଭଲକି। ଟିକେ ଏଇଟା ନା ନର୍ମାଲ୍ ଗୋଳା ଅପେକ୍ଷା ଟିକେ ବଡ଼ ଗୋଳା ବନେଇବେ, କାହିଁକିନା ଟିକେ ମୋଟା ହେଲେ ହିଁ ଭଲ ଲାଗିବ ଏଇ କାଠି ରୋଲ୍ଟା। ଆଉ କାଲକାଟା ଆପଣମାନେ ଯିବେ ନା, କାଲକାଟା ଆମେ ଯଦି ଯାଇଥିଲୁ, କାଲକାଟା ଯାଇଛୁ, ସିକିମ୍, ଗ୍ୟାଙ୍ଗଟକ୍ ସେପଟେ ଯେଉଁ ବୁଲିବା ପାଇଁ ଯାଇଥିଲୁ ନା, ସେପଟେ ସବୁ ଏମିତି ହିଁ ରୋଲ୍ ମୋତେ ବହୁତ ଭଲ ଲାଗିଥିଲା। ସେବେଠୁ ହିଁ ମୁଁ ଯେବେ ଆସିଲି ନା ଜାଲକାଟା, ମାନେ ଆମ ଘରେ ବି ମୁଁ ନିଜେ ଏମିତି ହିଁ ରୋଲ୍ ବନାଏ ସବୁବେଳେ। ମୋତେ ସେ ବନ୍ଧାକୋବି, ଗାଜର ଯେଉଁ ମସଲା ଦେଇକି ରୋଲ୍ ଅପେକ୍ଷା ଏଇ ରୋଲ୍ଟା ବେଶୀ ଭଲ ଲାଗେ। ଆଉ ଆପଣମାନେ ବି ନା ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଏଇଟା। ଆଉ ବହୁତ ହେଲ୍ଦି ବି, ଯେହେତୁ କାକୁଡ଼ି, ଗାଜର ସବୁ ରହିଲା, ହେଲ୍ଦି ବି। ତାପରେ ବହୁତ କମ୍ ସମୟରେ ହେଇଯିବ, ବହୁତ କମ୍ ସମୟରେ ହେଇଯିବ, କାହିଁକିନା ମସଲା ବନେଇବାରେ ଆମର ଟାଇମ୍ ଦରକାର ନାହିଁ, ସେଥିପାଇଁ ବହୁତ କମ୍ ସମୟରେ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଏଇଟା ଗୋଟେ ବେଲି ଦେଲି। ବେଲି ସାରିଲା ପରେ ଛୁରୀରେ ଅଧାରୁ ଗୋଟେ କଟ୍ କଲି, ଦେଖିପାରୁଥିବେ। ତାପରେ ତେଲ ଦେଇଦେଲି। ଏବେ ମଇଦା ଯେଉଁ ରଖିଛି, ମାନେ ପାଉଡ଼ର ମଇଦା ଗୁଣ୍ଡ ରଖିଛି, ତାକୁ ଟିକେ ଦେଇଦେଉଛି। ତାକୁ ଦେଇକିନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଯେମିତି ସବୁଆଡ଼େ ମିଶିବ ମଇଦା ତେଲ ସାଙ୍ଗରେ। ତାପରେ ଦେଖନ୍ତୁ, ତାକୁ ମୁଁ ପାନ ଖିଲ ପରିକା ରୋଲ୍ କରି କରି ନେବି। ଯେଉଁ କଟିଂ ଦେଇଥିଲି ନା, ତାକୁ ମୁଁ ପାନ ଖିଲ ପରିକା ରୋଲ୍ କରି କରି ନେଉଛି। ଏଇଟା ହେଉଛି, ଏଇଟା ମାନେ ଯେଉଁ କାଠି ରୋଲ୍ ହେଉଛି, ଏଇଟା ହିଁ ପୁରା କାଠି ପରିକା ହିଁ ତାକୁ କରାଯାଏ। ସେଥିପାଇଁ ଏଇଟା କାଠି ରୋଲ୍ କୁହାଯାଏ କାଲକାଟା ସାଇଡ଼୍ରେ। ତ ଦେଖନ୍ତୁ, ଏଇଟା ହେଲା କାଠି ରୋଲ୍ ପାଇଁ ମାନେ ଯେଉଁ ଗୋଳାଟା ଯେଉଁ ରେଡ଼ି କରିଦେଲି। ଏବେ ମୁଁ ସେମିତି ସବୁଗୁଡ଼ା ବନେଇଦେବି, ତାପରେ ମୁଁ ବେଲିକି ସେକିବି, କାହିଁକିନା ଯେହେତୁ ନିଜେ ମୁଁ ବେଲିକି କରୁଛି, ଗୋଟେ ଗୋଟେ କଲାବେଳକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ କରେ। ଦେଖନ୍ତୁ, ଏଇଟା ଆଉ ଗୋଟେ ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତି ଭଲକି ଜାଣିପାରିବେ, ଭଲକି ଦେଖିକି ଏମିତି ଘରେ ବନେଇ ପାରିବେ। ଆଉ ଆପଣମାନେ ବି ନା ଯଦି ଏମିତି ରୋଲ୍ ବନେଇକି ଥରେ ଖାଇବେ, ତ ସବୁବେଳେ ଏମିତି ହିଁ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଉ ସେ ବନ୍ଧାକୋବି, ଗାଜର କଷିକି ମସଲା ଦେଇକିନା ଝାମେଲା ଲାଗିବ, ଆଉ ଟେଷ୍ଟ ବି ଏଇଟା ହିଁ ବେଶୀ ଭଲ ଲାଗିବ ତା ଅପେକ୍ଷା। ସେଥିପାଇଁ ନିଶ୍ଚୟ ଥରେ ବନେଇବେ, ପୁରା ଦେଖିଲା ପରେ ଥରେ ଟ୍ରାଏ କରିବେ ଘରେ, କାହିଁକିନା ଏବେ ଶୀତ ଦିନ, ଏମିତି ରୋଲ୍ ଫୋଲ୍ ବନେଇକି ଖାଇବା ପାଇଁ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ବି ପୁରା ରୋଲ୍ କରିଦେଲି, ମାନେ ପୁରା ଗୁଡ଼େଇ ଗୁଡ଼େଇ ତାକୁ କାଠି ପାନ ଖିଲ ଟାଇପ୍ର କରିଦେଲି। ମୁଁ ସବୁ ଏଇଭଳିଆ ହିଁ କରିଦେଉଛି। ସବୁ ଏମିତି କଲା ପରେ ତାପରେ ବେଲିକି ତାକୁ ସେକିବି। ଦେଖନ୍ତୁ, ଏବେ ସବୁ ମୋର ହେଇଗଲା। ତ ଏଇଟା ଏବେ ବେଲି ଦେଉଛି। ଏଇଟା ଲାଷ୍ଟ ଏମିତି କରୁଛି, ତାପରେ ବେଲିବି। ତାୱା ବି ବସେଇଦେଲି ସେପଟେ। ଆପଣମାନଙ୍କୁ ମୁଁ ଏଇଥିପାଇଁ ଭଲକି ଦେଖାଉଛି କି ଆପଣମାନେ ପୁରା ଭଲକି ଦେଖିକି ଘରେ ବନେଇ ପାରିବେ ଆଉ ହଇରାଣ ଲାଗିବନି, କାରଣ ଏଇ ପ୍ରୋସେସଟା ମେନ୍ ବେଲିବା ପ୍ରୋସେସଟା ହିଁ ଭଲକି ଜାଣିବା ଦରକାର। ଆଉ ଏମିତି କାଠି ରୋଲ୍ ଆପଣ ଚିକେନ୍ ଦେଇକି ବି କରିପାରିବେ। ମାନେ ଏଇଟା ତ ମୁଁ ଏଗ୍ ରୋଲ୍ ବନେଇବି, ଆପଣମାନେ ଚିକେନ୍ ରୋଲ୍ ବି ବନେଇ ପାରିବେ। କାକୁଡ଼ି, ଗାଜର ମସଲା ଜାଗାରେ ଚିକେନ୍ ଦେଇକି ବନେଇ ପାରିବେ। ସେଇଟା ବି ଯଦି ଆପଣମାନେ ସେମିତି ସେଇଟା କେବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କହିବେ, ମୁଁ ଆପଣଙ୍କ ସାଙ୍ଗେ ସେଇଟା ନେକ୍ସଟ ଟାଇମ୍ କେବେ ସେୟାର କରିବି। ତ ଦେଖନ୍ତୁ, ଏଇଟା ମୁଁ ଯେଉଁ ବନେଇକି ରଖିଥିଲି ସବୁ ଗୋଳା ସବୁ ନା, ତାକୁ ସବୁ ଏଇଟା ଗୋଟେ ବେଲୁଛି ଆଉ ତାୱା ବସେଇ ଦେଇଛି ଗରମ ହେବା ପାଇଁ। ଏବେ ଆକୁ ସବୁ ପରଟା ଭଳିଆ ସେକିକି ମୁଁ ରଖିବି। ତାପରେ ଗୋଟେ ଗୋଟେ କି ଅଣ୍ଡା ଦେଇକି ତାକୁ ରୋଲ୍ ବନେଇବି, କାହିଁକିନା ଗୋଟେ ଗୋଟେ କଲାକୁ ଟାଇମ୍ ଲାଗିବ। ତ ଏମିତି ମୋତେ ଯେମିତି ମାନେ ଯେହେତୁ ମୁଁ ଏକୁଟିଆ ରହୁଛି, ବନଉଛି ନା, ମୁଁ ସେଇ ହିସାବରେ ବନଉଛି। ଆପଣମାନେ ବି ଯିଏ ବି ଲେଡ଼ିଜ୍ ସବୁ ଘରେ ଏକୁଟିଆ ହାଉସ୍ ୱାଇଫ୍ ଅଛନ୍ତି, ଏକୁଟିଆ ହିଁ ସବୁ କରିବା ପାଇଁ ପଡ଼ୁଛି ନା, ଏଇମିତି ହିଁ ବନେଇବେ, ଜଲ୍ଦି ହେଇଯିବ। ଯେମିତି ମୁଁ ବନେଇଲି ପ୍ରୋସେସ୍, ସେମିତି ହିଁ ବନେଇବେ, ଜଲ୍ଦି କରିପାରିବେ, ହଇରାଣ ଲାଗିବନି। ଆଉ ଛୁଆମାନେ ଦେଖିବେ ନା, ଏସବୁ ଜିନିଷ ବନେଇଲେ ତାଙ୍କ ପେସେନ୍ସ ନଥାଏ, ଗୋଟେ ଦଉ ଦଉକା ସାଙ୍ଗେ ସାଙ୍ଗେ ଆହୁରି ବି ଖାଇବା ପାଇଁ ଇଚ୍ଛା ହେଇଯାଏ। ସେଇଥିପାଇଁ ଏମିତି ହିଁ ବନେଇବେ ତ ବହୁତ ଜଲ୍ଦି ହେଇଯିବ ଆଉ ଛୁଆମାନେ ବିରକ୍ତ ହେବେନି। ଆପଣମାନେ ଇଜିଲି ବି ବନେଇକି ଦେଇପାରିବେ। ଦେଖନ୍ତୁ, ଆସିକି ମୋ ଝିଅ ବି ସେଠି ହାତ ମାନେ ହାତ ଲଗେଇ ଦେଲାଣି। ଆଉ ଏସବୁ ଜିନିଷ ନା ମୁଁ ବନେଇଲେ ଆମର ଡିନରରେ ହିଁ ହୁଏ, କାହିଁକିନା ରୋଲ୍ ହେଲା, ଚାଉମିନ୍ ହେଲା, ଏଇଟା ଖାଇବା ପାଇଁ ତ ହେଭି ହେଇଯାଏ ନା, ସେଥିପାଇଁ ଡିନରରେ ହିଁ ମୁଁ ପ୍ରାୟ ବନାଏ ଏସବୁ ଜିନିଷ। ଦେଖନ୍ତୁ, ଏଇଟା ମୁଁ ସେକି ଦେଉଛି ପୁରା ପରଟା ପରିକା ଭଲକି ସେକି ଦେଉଛି। ତାପରେ ଏମିତି ହିଁ ରଖିଦେବି।
ଆଉ ଏଇଟା ମୁଁ ଟୋଟାଲ୍ 8ଟା ବନେଇଛି, ଜଣକା ଦୁଇ ଦୁଇଟା ହିସାବରେ ହିଁ ବନେଇଛି, କାହିଁକିନା ଯେହେତୁ ଡିନର୍ ପାଇଁ ଖାଉଛୁ। ଆପଣମାନେ ଚାହିଁଲେ ଇଭିନିଂ ଟାଇମ୍ରେ ବି ଖାଇପାରିବେ, ବ୍ରେକଫାଷ୍ଟ ବି ବନେଇକି ଖାଇପାରିବେ, ଯେତେ ବି ଇଚ୍ଛା ହେବ ବନେଇକି ଏମିତି ଖାଇପାରିବେ। କାହିଁକିନା ଘରେ ଯେ ବନେଇକି ଆମେ ଖାଇବା ନା, ସେଇଟା ତ ଟାଇମ୍ ଟେବୁଲ୍ କିଛି ନଥାଏ ନା, ଯେତେ ବି ଇଚ୍ଛା ହେବ ଆମେ ବନେଇକି ଖାଇପାରିବା। ଦେଖନ୍ତୁ, ଏ ଗୋଟେ ପରେ ଗୋଟେ ମୁଁ ଏମିତି ସବୁ ବନେଇଦେବି ଏବେ। ତାପରେ ତା ମାନେ ଅଣ୍ଡା ଦେଇକି ତାକୁ ପୁଣି ନେକ୍ସଟ ପ୍ରୋସେସ୍ କରିବା ପାଇଁ ପଡ଼ିବ। ସବୁ ଏମିତି ତେଲ ଦେଇକି ଆମେ ପରଟା ସେକି ନେବା। ଆଉ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ବଟର୍ ୟୁଜ୍ କରିପାରିବେ କି ଘିଅ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ସବୁ ବେଲିକି ସେକି ନେଉଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଏବେ ସେକି ନେଲି ସବୁ। ତାପରେ ଏବେ ଅଣ୍ଡା ଦେଇକି ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମାନେ ସବୁ କରିସାରିଲା ପରେ ପୁଣି ମୁଁ ଏବେ ତାୱାରେ ତେଲ ଦେଇଦେଲି, ଅଣ୍ଡାକୁ ଏବେ ଫେଣ୍ଟି ନେବି। ଆଉ ଏଠି ଅଣ୍ଡା ଫେଣ୍ଟାରେ ଓନ୍ଲି ଲୁଣ ହିଁ ୟୁଜ୍ କରିଛି, ଆଉ କିଛି ୟୁଜ୍ କରିନି। ଏବେ ତାକୁ ଭଲକି ଫେଣ୍ଟି ଦେବି। ଫେଣ୍ଟିଲା ପରେ ତାକୁ ତାୱା ଗରମ ହେଲାଣି, ପୁରା ଗରମରେ ହିଁ ଦେବେ, ଥଣ୍ଡା ତାୱାରେ ଦେବେନି। କାରଣ ଆମେ ନା ଯଦି ଅଣ୍ଡାଟା ଆମଲେଟ୍ ପାଇଁ ଦେଉଛେ ନା, ଗରମ ଦେଲେ ହିଁ ଭଲ ଫୁଲିବ, ପୁରା ଫ୍ଲପି ହେବ। ଯଦି ଥଣ୍ଡା ଥିବ ଫୁଲିବନି ଭଲ। ଦେଖନ୍ତୁ, ପୁରା ଫୁଲିଗଲା। ତ ତା ଉପରେ ମୁଁ ଗୋଟେ ପରଟା ଏବେ ଦେଇଦେବି। ଏବେ ଦେଇକି ତାକୁ ଗୋଟେ ସାଇଡ଼୍ ମାନେ ସେ ତଳ ପଟଟା ପୁରା ହେଲା ପରେ ମୁଁ ଲେଉଟେଇବି ଏପଟଟା। ଏବେ ସବୁ ଏମିତି ହିଁ ପ୍ରୋସେସ୍ରେ ମୁଁ ଅଣ୍ଡା ଦେଇକି ସବୁ କରିଦେବି। ତାପରେ ମସଲା ଦେଇକି ତାକୁ ରୋଲ୍ କରିବା, ମାନେ ଯେଉଁ କାକୁଡ଼ି, ଗାଜର, ପିଆଜ ଯେଉଁ ମସଲା ମୁଁ ବନେଇକି ରଖିଥିଲି। ଦେଖନ୍ତୁ, ଅଣ୍ଡା କେତେ ଫୁଲିଲା ଆଉ ରୋଲ୍ଟା କେତେ ଫୁଲି ଯାଇଛି। ଏଟା ବହୁତ ସୁନ୍ଦର ଫୁଲିବ, ବହୁତ ବଢ଼ିଆ ସେ ହେବ ଏମିତି କଲେ। ତାକୁ ନା ଭଲକି ପୁରା ମୁଁ ସେକି ଦେଉଛି, କାରଣ ଯେହେତୁ ଅଣ୍ଡାଟା ନା ଭଲକି ନ ସେକିଲେ ଏଟା ଭଲ ଲାଗିବନି, ତ ଭଲକି ମୁଁ ପୁରା ସେକି ଦେଉଛି। ଏବେ ହେଇଗଲା ମୋର ଗୋଟେ। ଏମିତି ମୁଁ ସବୁଗୁଡ଼ାକୁ ଅଣ୍ଡା ଦେଇକି ବନେଇଦେବି, ତାପରେ ମସଲା ଦେଇକି ରୋଲ୍ କରିବି। ଏବେ ଆଉ ଗୋଟେ ବି ସେ ସେମ୍ ସେଇ ପ୍ରୋସେସ୍ରେ ଅଣ୍ଡା ଦେଇକି ମୁଁ ଆଉ ଗୋଟେ ବନେଇଦେବି। ତ ଦେଖନ୍ତୁ, ଅଣ୍ଡା ଯେଉଁ ମୁଁ ରୋଲ୍ ବନେଇକି ରଖିଥିଲି ନା, ମଇଦା ଯେଉଁ ଏଗ୍ ଦେଇକି ଏଗ୍ ରୋଲ୍ ବନେଇଥିଲି, ତାକୁ ଏ ମସଲା ଦେଇ ଦେଉଛି। ଆଉ ସସ୍ ଦେଲି, ଟମାଟୋ ସସ୍, ଚିଲି ସସ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇନି। ଦେଲା ପରେ ଏଠି ଦେଇଦେଇଛି ଯେଉଁ ବନେଇକି ରଖିଛି ମସଲା। ଆଉ ଏଠି ଚାଟ୍ ମସଲା, ଗୋଲମରିଚ, କଳା ଲୁଣ ସବୁ ମିଶେଇ ଦେଇଛି। ଲେମ୍ବୁ ଦେଇଛି, ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ତ ତାକୁ ବି ଦେଇକି ପୁରା ଭଲକି ରୋଲ୍ କରିଦେଲି। ତ ଦେଖନ୍ତୁ, ହେଇଗଲା ଆମର ଏଗ୍ ରୋଲ୍। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ରୋଲ୍ ବନେଇଦେବି। ଯେଉଁଗୁଡ଼ା ସବୁ ବନେଇକି ରଖିଛି ନା, ତାକୁ ମସଲା ଦେଇକି ଏମିତି ରୋଲ୍ ସବୁ ମୁଡ଼ିଦେବି, ମାନେ ବନେଇଦେବି ରୋଲ୍ ସବୁ। ତ ହେଇଗଲା ଆମର ଟେଷ୍ଟି ଟେଷ୍ଟି କାଲକାଟା ଷ୍ଟାଇଲ୍ କାଠି ଏଗ୍ ରୋଲ୍। ଆଉ ଆପଣମାନଙ୍କୁ ନା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ପୁଣି କଥା ହେବି ଆ ପରେ, ମାନେ ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ନାଇଁ, ସେଇଟା କହିଲେ ଭୁଲ ହେବ। ଆ ପରେ ଆପଣମାନେ ଟ୍ରାଭେଲ୍ ବ୍ଲଗ୍ ଦେଖିବେ ମୋର। ଠିକ୍ ଅଛି, ତ ସେତେବେଳେ ମୁଁ ରହିଲି। ଜୟ ଜଗନ୍ନାଥ।